ରୁଦ୍ରଙ୍କ ପାଖେ ପ୍ରତିଭା। ଟିକେଟ ସହ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଲେ। ପାରିବାରିକ ବିବାଦ ଗୁଜବର କଡ଼ା ଜବାବ ରଖିଲେ ରୁଦ୍ର। ପିପିଲି ବିକାଶ ପାଇଁ ନବୀନଙ୍କ ସାରଥୀ ସାଜିବେ ଜୁନିୟର ମହାରଥୀ। ଆଜି ପୂର୍ବାହ୍ନରେ ଭଉଣୀ ପଲ୍ଲବୀ, ଭିଣୋଇ ଅର୍ଦ୍ଧେନ୍ଦୁ, ବିଧାୟକ ଦେବୀ ମିଶ୍ର ଓ ପ୍ରଣବ ବଳବନ୍ତରାୟଙ୍କ ସହ ନବୀନ ନିବାସରେ ପହଞ୍ଚିଥିଲେ ରୁଦ୍ରପ୍ରତାପ ମହାରଥୀ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ବିଜେଡି ଟିକେଟ ଗ୍ରହଣ କରିବା ସହ ନବୀନଙ୍କ ଆଶିଷ ନେଇଥିଲେ। ପରେ ସମସ୍ତେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ବାସଭବନରେ ପହଞ୍ଚିଥିଲେ। ପୁରା ମହାରଥୀ ପରିବାର ଏକାଠି ବାହାରକୁ ଆସିଥିଲେ। ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ସମସ୍ତଙ୍କ ଆଖିରେ ଥିଲା ଲୁହ, ମନ ଖୋଜୁଥିଲା ଘରର ମୁରବୀ ପ୍ରଦୀପ ମହାରଥୀଙ୍କୁ। ବିଜେଡି ଗଡ଼ ଭାଙ୍ଗିବାକୁ ବିରୋଧୀ ପାରିବାରିକ ବିବାଦର ଅପପ୍ରଚାରକୁ ଅସ୍ତ୍ର କରିଥିବା ମହାରଥୀ ପରିବାର ଅଭିଯୋଗ କରିଛନ୍ତି। ତେବେ ସିନିୟର ମହାରଥୀଙ୍କ ପରି ବିପୁଳ ଭୋଟରେ ପୁଅ ଜିତିବ ବୋଲି ଆଶୀର୍ବାଦ ଦେଇଥିଲେ ମା ପ୍ରତିଭା।
ଖରାପ ସମୟରେ ଗୋଟେ ଅପୋଜିସନ୍ ଗୋଟେ ଷ୍ଟ୍ରାଟେଜି ଥିଲା କି କେମିତି ଗୋଟେ ଖରାପ ସମୟରେ ଗୋଟେ ପରିବାରକୁ ଗୋଟେ ମିଥ୍ୟା ଜିନିଷଟାକୁ ଭାଇରାଲ କରିକି ତାକୁ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଇବା ପାଇଁ ଗୋଟେ ଚେଷ୍ଟା ଚାଲିଥିଲା।
ଶ୍ରୀଯୁକ୍ତ ମହାରଥୀ ଥିଲେ ଗୋଟେ ପ୍ରଚଣ୍ଡ ହନୁମାନ ଭକ୍ତ ଆଉ ଜଗନ୍ନାଥ ଭକ୍ତ। ପ୍ରବାଦ ପୁରୁଷ ବିଜୁବାବୁ ବି ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ, ନବୀନ ବାବୁ ବି। ଆମେ ସେଇ ଜଗନ୍ନାଥ ପୁରୁଷୋତ୍ତମ ଧାମ ପୁରୀର ଅଧିବାସୀ, ପୁରୀ ଜିଲ୍ଲାର। ଜଗନ୍ନାଥଙ୍କର ଆଶୀର୍ବାଦ ରହିବ ଆଉ ମାଆର ଆଶୀର୍ବାଦ ହେଉଛି ସବୁଠୁ ବଡ଼, ଆହୁରି ବହୁତ ଉଚ୍ଚରେ। ମା ଆଶୀର୍ବାଦରେ ସେ ଜିତିବ।
ଯେତେ ବିକାଶ କରିଛନ୍ତି ଆହୁରି ଆଗକୁ ନେବୁ। ସେ ସଦାବେଳେ ପିପିଲି ଡେଲାଙ୍ଗ ଲୋକ ପାଇଁ ଥିଲେ ଆଉ ମହାରଥୀ ପରିବାର ସଦାବେଳେ ପିପିଲି ଡେଲାଙ୍ଗ ଲୋକ ପାଇଁ ରହିବ, ରହିଛି, ଆଗକୁ ବି ରହିବ। ଆଉ କେମିତି କାମ ହେବ ଆମେ କହିବୁନୁ, ଆମେ କରିବୁ ଆଉ ଦେଖିବୁ।
ଡେଫିନେଟଲି ଆମ ଭାଇଙ୍କୁ ଜିତେଇବା ପାଇଁ ସମସ୍ତେ ଲାଗିଯିବୁ, ଜି ଜାନରେ ଲାଗିବୁ। ଏବେଠୁ ଆମେ କ'ଣ କ'ଣ କରାଯିବ ସବୁ ଜିନିଷ ଆମେ ପ୍ରସ୍ତୁତ କରିକି ରଖିଛୁ। 30 ତାରିଖ ଦିନ ନମିନେସନ୍ ଅଛି, ନମିନେସନ୍ ପରଦିନ ହିଁ ଆମେ ଷ୍ଟାର୍ଟ କରିବୁ ଆମର କ'ଣ କରିବା ଦରକାର।
ସେପଟେ ପିପିଲିରେ ବିଜୟ ଧାରା ବଜାୟ ରଖିବା ସହ ଭୋଟ ବ୍ୟବଧାନ ବଢ଼ାଇବାକୁ ବିଜେଡି ନେତା ଜୋରସୋରରେ ଲାଗିଛନ୍ତି। ଭୁବନେଶ୍ୱରରୁ ପିପିଲି ଯାଏ ଚାଲିଛି ବୈଠକ ଓ ଦଳୀୟ କାର୍ଯ୍ୟକ୍ରମ। ମନ୍ତ୍ରୀମାନଙ୍କ ବାସଭବନରେ ଘନ ଘନ ବୈଠକ ସହ ଦାୟିତ୍ୱ ବଣ୍ଟନ ଚାଲିଛି। ପ୍ରଦୀପ ମହାରଥୀଙ୍କଠାରୁ ଅଧିକ ଭୋଟରେ ରୁଦ୍ରଙ୍କୁ ଜିତାଇବା ପାଇଁ ସବୁ ପ୍ରକାର ରଣକୌଶଳ ଆପଣାଇଛି ବିଜେଡି।
ସ୍ୱର୍ଗତ ପ୍ରଦୀପ ମହାରଥୀ ଯିଏ ମୋର ଘନିଷ୍ଠତମ ବନ୍ଧୁ ଏବଂ ଜଣେ ଓଡ଼ିଶା ରାଜନୀତିର ଦୁର୍ବାର ଜନନାୟକ, ଏବଂ ସେ ବିଜୁବାବୁଙ୍କର ସହଯୋଗୀ ଥିଲେ, ମୁଁ ଆଗରୁ କହିଛି ଯେତେବେଳେ ପରଦିନ ମୋତେ ରିମର କଲେ, ଏବଂ ନବୀନ ବାବୁଙ୍କର ସହଯୋଗୀ, ତେଣୁ ସେ ଜଣେ ପିଲାର।
ପ୍ରଦୀପ ମହାରଥୀଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଏକାଠି ଅଛନ୍ତି ଏବଂ ଆପଣମାନେ ମଧ୍ୟ କାଲି ଦେଖିଲେ ଏବଂ ଆଗାମୀ ନିର୍ବାଚନରେ ଦେଖିବେ କିଭଳି ଭାବରେ ପ୍ରଦୀପ ମହାରଥୀଙ୍କ ପରିବାର ଏ ନିର୍ବାଚନର ବୈତରଣୀ ପାରି ହେଉଛନ୍ତି।
ଆସନ୍ତା 30 ତାରିଖରେ ରୁଦ୍ର ପ୍ରାର୍ଥୀପତ୍ର ଦାଖଲ କରିବେ। ସରକାରୀ କର୍ମଚାରୀ ହୋଇଥିବାରୁ ମା ପ୍ରତିଭା ପ୍ରଚାରରେ ରହିବେ ନାହିଁ। ହେଲେ ଭଉଣୀ ଓ ଭିଣୋଇ ପ୍ରଚାର ମଇଦାନରେ ରୁଦ୍ରଙ୍କ ସହ ପାଦରେ ପାଦ ମିଶାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।